ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍ ଷ୍ଟୁଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି ଯେ ଆପଣମାନେ ହ୍ୱାଟ୍ସଆପ୍ରେ ଯେକୌଣସି ଫଟୋରେ କିପରି ପାସୱାର୍ଡ଼ ସେଟ୍ କରିବେ। ତ ଯାହାଫଳରେ କ'ଣ ହେବ ନା, ଆପଣଙ୍କ ଫୋନ୍ ଯିଏ ବି ଚେକ୍ କରୁ ବା ଆପଣଙ୍କ ହ୍ୱାଟ୍ସଆପ୍ ଯିଏ ବି ଚେକ୍ କରୁ, ଆପଣ ଯେଉଁ ଫଟୋରେ ପାସୱାର୍ଡ଼ ଲଗାଇଥିବେ ସେଇ ଫଟୋଟିକୁ ଆପଣଙ୍କ ପରମିସନ୍ ବା ବିନା ଆପଣଙ୍କ ଅନୁମତିରେ କେହି ବି ଚେକ୍ କରିପାରିବେ ନାହିଁ। ତ ଆପଣ ଯେମିତି ମୋ ସ୍କ୍ରିନ୍ରେ ଦେଖିପାରୁଥିବେ, ଗୋଟେ ଫାଇଲ୍ରେ ପାସୱାର୍ଡ଼ ପଡ଼ିଛି ଏବଂ ଯେତେବେଳେ କି ମୁଁ ସେ ପାସୱାର୍ଡ଼ ଏଣ୍ଟର କରିଦେଉଛି, ତାପରେ ହିଁ ସେ ଫାଇଲ୍ରେ ଥିବା ଫଟୋ ଶୋ କରୁଛି। ତ ସେଇଭଳି ଭାବେ ଆପଣ ଯଦି ଚାହୁଁଛନ୍ତି ଆପଣ ଯେକୌଣସି ଫଟୋରେ ହ୍ୱାଟ୍ସଆପ୍ରେ ପାସୱାର୍ଡ଼ ଲଗାଇବା ପାଇଁ, ସେଇଟା କିପରି ଆପଣ କରିପାରିବେ? ତ ଫ୍ରେଣ୍ଡସ୍, ଫଟୋରେ ପାସୱାର୍ଡ଼ ଲଗାଇବା ପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଆବଶ୍ୟକତା ପଡ଼ିବ। ତ ଯେଉଁ ଆପ୍ଲିକେସନ୍ ନାଁ ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ କହିଦେବି, ଆପଣ ତାପରେ ପ୍ଲେ ଷ୍ଟୋରକୁ ଯାଇ ସେ ଆପ୍ଲିକେସନ୍କୁ ଡାଉନଲୋଡ଼ କରିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ମୋ ଇନଷ୍ଟାଗ୍ରାମର ଲିଙ୍କ୍ ଦେଇଛି, ଆପଣ ଚାହିଁଲେ ସେଠୁ ମଧ୍ୟ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିବେ, ତାପରେ ମୁଁ ଆପଣଙ୍କୁ ସେ ଆପ୍ଲିକେସନ୍ର ଲିଙ୍କ୍ ପ୍ରୋଭାଇଡ଼ କରିଦେବି ଲିଙ୍କ୍ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଆପ୍ଲିକେସନଟିକୁ ଦେଖିବା। ତ ଆପ୍ଲିକେସନଟିକୁ ଯେତେବେଳେ ଆପଣ ଓପନ୍ କରିବେ, ତ ଓପନ୍ କଲା ପରେ ଆପଣଙ୍କୁ ଗୋଟେ ବ୍ଲାକ୍ କଲର୍ ଗୋଟେ ପ୍ଲସ୍ର ଆଇକନ୍ ଆସିବ। ତ ଆପଣ ସେଇ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ତ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣ ଯେକୌଣସି ଫଟୋକୁ ପାସୱାର୍ଡ଼ ସହିତ ପ୍ରୋଟେକ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ଆପଣଙ୍କ ଗ୍ୟାଲେରୀରୁ ସେଇ ଫଟୋକୁ ସିଲେକ୍ଟ କରିବେ। ଫର୍ ଏକ୍ଜାମ୍ପଲ୍, ମୁଁ ଯେକୌଣସି ଗୋଟେ ଫଟୋ, ତ ମୁଁ ଏଇ ଫଟୋଟିକୁ ପ୍ରୋଟେକ୍ଟ କରିବା ପାଇଁ ଚାହୁଁଛି। ତ ସେ ଫଟୋ ଉପରେ ସିଲେକ୍ଟ କରିଦେଲା ପରେ ଆପଣଙ୍କୁ ରାଇଟ୍ ସାଇଡ଼୍ର କର୍ଣ୍ଣରରେ ଗୋଟେ ଡନ୍ର ଅପସନ୍ ମିଳୁଛି। ତ ଆପଣ ସେଇ ଡନ୍ ଉପରେ କ୍ଲିକ୍ କରିଦେବେ। ତ ଡନ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣ ଏଠି ରାଇଟ୍ ସାଇଡ଼୍ କର୍ଣ୍ଣରରେ ଆପଣଙ୍କୁ ତିନିଟା ଅପସନ୍ ଦିଆଯାଉଛି। ତ ମଝିରେ ଗୋଟେ ଅପସନ୍ ଅଛି, ଯେଉଁ ନାଲି କଲର୍ର ଗୋଟେ ଚିହ୍ନ ଅଛି ତା ଦେହରେ, ତ ଆପଣ ସେଇ ଅପସନ୍ ଉପରେ ଆପଣ କ୍ଲିକ୍ କରିଦେବେ। ତ ଆପଣ ସେଇ ଅପସନ୍ ଉପରେ କ୍ଲିକ୍ କରିଦେଲା ପରେ enter PDF file name, ତ ଆପଣ ସେଇ ଫାଇଲ୍ର ନାଁ ଯାହା ବି ଦେବାକୁ ଚାହୁଁଛନ୍ତି, ତ ଫାଇଲ୍ର ନାଁ ଦେଲେ ଆପଣଙ୍କର ବେନିଫିଟ୍ ଏଇଆ ହେବ ଯେ ଆପଣ ସେଇ ଫାଇଲ୍ଟିକୁ ସର୍ଚ୍ଚ କରି ଜଲ୍ଦି ପାଇଯିବେ। ତ ଆପଣ ABCD ଯାହା ବି ଏନିଥିଙ୍ଗ ଆପଣ ଦେଇପାରିବେ। ତ ତାପରେ ଯଦି ଆପଣ ଫଟୋରେ ପାସୱାର୍ଡ଼ ସେଟ୍ କରିବା ପାଇଁ ଚାହୁଁଛନ୍ତି, ତ ପାସୱାର୍ଡ଼ ପ୍ରୋଟେକ୍ସନ୍ ଗୋଟେ ସେକେଣ୍ଡରେ ଅପସନ୍ ଆସୁଛି, ତ ଆପଣ ତାରି ଉପରେ ଟିକ୍ କରିଦେବେ। ତ ଟିକ୍ କରିଦେଲା ପରେ PDF password, ତ ଆପଣଙ୍କୁ ଯେକୌଣସି ପାସୱାର୍ଡ଼ ଆପଣ ସେଟ୍ କରିବା ପାଇଁ ଚାହୁଁଛନ୍ତି, ଫର୍ ଏକ୍ଜାମ୍ପଲ୍ ମୁଁ ଏଠି ଆପଣଙ୍କୁ 1234, ତ ମୁଁ ଏଠି 4 ପର୍ଯ୍ୟନ୍ତ ପାସୱାର୍ଡ଼ ସେଟ୍ କରିଦେଲି। ତାପରେ ଓକେ କରିଦେବେ। ତ ଆପଣଙ୍କର ଫାଇଲ୍ଟା ରେଡ଼ି ହେଇଗଲା। ତାପରେ ଆପଣ ସେଇ ଫଟୋଟିକୁ ଯାହାକୁ ବି ସେୟାର କରିବା ପାଇଁ ଚାହୁଁଛନ୍ତି, ତ ତା ଉପରେ ପ୍ରେସ୍ କରିକି ଧରନ୍ତୁ। ତ ପ୍ରେସ୍ କରିକି ରଖିଲା ପରେ ସେୟାର ଅପସନ୍ ଆସିବ। ତ ଆପଣ ସେୟାର ଅପସନ୍କୁ ଯିବେ ଏବଂ ଆପଣ ଯେଉଁଥିରେ ବି ସେୟାର କରିବା ପାଇଁ ଚାହୁଁଛନ୍ତି, ତ ଯଦି ହ୍ୱାଟ୍ସଆପ୍ରେ ତ ହ୍ୱାଟ୍ସଆପ୍ ସିଲେକ୍ଟ କରିବେ ଏବଂ ଯାହାକୁ ବି ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ଆପଣ ସିମ୍ପଲି ତାକୁ ସିଲେକ୍ଟ କରି ତାକୁ ସେଣ୍ଡ କରିଦେବେ। ତ ସେଣ୍ଡ କରିଦେଲା ପରେ ଆପଣ ଦେଖିପାରିବେ ଯେ ସିଏ ଯେତେବେଳେ ଫଟୋ ଉପରେ କ୍ଲିକ୍ କରିବ ବା କ୍ଲିକ୍ କଲା ପରେ ହଠାତ୍ ସେ ଫାଇଲ୍ଟା ଓପନ୍ ହେବନି, ତ ତାକୁ ପାସୱାର୍ଡ଼ ମାଗିବ। ତ ଆପଣ କ'ଣ କରିବେ ନା, ଆପଣଙ୍କ ସାଙ୍ଗକୁ ପାସୱାର୍ଡ଼ ମଧ୍ୟ କହିଦେଇଥିବେ। ତ ପାସୱାର୍ଡ଼ କହିଦେଲା ପରେ ଆପଣଙ୍କ ସାଙ୍ଗ ସେଇ ପାସୱାର୍ଡ଼କୁ 1234 ସେଇ ପାସୱାର୍ଡ଼ ମାରି ସେ ଫାଇଲ୍ଟିକୁ ଓପନ୍ କରିବ। ତ ଯଦି ସେ ପାସୱାର୍ଡ଼ ଏଣ୍ଟର କରୁନି, ତାହେଲେ ଆପଣଙ୍କ ଫାଇଲ୍, ଆପଣ ଯେଉଁ ଫାଇଲ୍ ସେଣ୍ଡ କରିଛନ୍ତି ସାଙ୍ଗକୁ, ସିଏ ଦେଖିପାରିବ ନାହିଁ। ତ ଏଇଭଳି ଭାବେ ବିନା ପରମିସନରେ ଆପଣଙ୍କ ଯାହା ପାଖକୁ ବି ଏ ଫଟୋ ପଠାଇବେ, ତ କେବଳ ସେଇ ହିଁ ପାସୱାର୍ଡ଼ ଜାଣିଥିବ। ସେ ଫଳରେ କ'ଣ ହେବ ନା, ତା ଫୋନ୍ ଯିଏ ବି ଚେକ୍ କରିବ, ସେଇ ଫଟୋଟାକୁ ସିଏ ଦେଖିପାରିବ ନାହିଁ, କାରଣ ସେ ଫାଇଲ୍ର ପାସୱାର୍ଡ଼ ସେ ଜାଣିନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ୟାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମେ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରତିଦିନ ଆମ ଚ୍ୟାନେଲରେ ଅପଲୋଡ଼ କରୁଛୁ। ଧନ୍ୟବାଦ।